ନମସ୍କାର, ଜୟ ଜଗନ୍ନାଥ। ତାଙ୍କୁ ସମସ୍ତେ ସମ୍ବୋଧନ କରନ୍ତି ଜଗତର ନାଥ ଜଗନ୍ନାଥ। ଭକ୍ତମାନେ ଭାବରେ ଡାକନ୍ତି ଲୀଳାମୟ, ଯୋଗୀ, ଋଷି, ମୁନି, ପଣ୍ଡିତ। ଯିଏ ଯାହାର ଭାବ, ଅନୁଭବ, ବିଶ୍ୱାସକୁ ଆଧାର କରି ତାଙ୍କୁ ବର୍ଣ୍ଣନା କରନ୍ତି କେତେ ରୂପରେ, କେତେ ନାମରେ। ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିର ତାଙ୍କର ବିବିଧ ଲୀଳା ରଚନାର କ୍ଷେତ୍ରସ୍ଥଳ ଅଟେ। ଲୀଳା ବିଧୌତ ତାଙ୍କ କଳେବରକୁ ଅନ୍ତର୍ମନରେ ଦର୍ଶନ କଲେ ଜଳ ଜଳ ହେଇ ଆଖି ଆଗରେ ଭାସିଯାଏ ତାଙ୍କର ସେ ଅପୂର୍ବ ଲୀଳାର ଉଦ୍ଦେଶ୍ୟ। ଆଜି ଅଧ୍ୟାୟରେ ସେଭଳି ଏକ ସୁନ୍ଦର ଲୀଳାଭରା ଅନୁଭୂତିଟିଏ। ଅନୁଭୂତିଟି ହେଉଛି ଡକ୍ଟର ସୁଧା ମିଶ୍ରଙ୍କର। ଅନୁଭୂତିରେ ଆଗକୁ ବଢ଼ିବା ପୂର୍ବରୁ କହି ରଖେ, ଆପଣମାନଙ୍କ ଭିତରେ ବି ଯଦି ଏମିତି ସୁନ୍ଦର ଅନୁଭୂତି ରହିଛି, ବାଣ୍ଟିବା ପାଇଁ ଇଚ୍ଛାଟାଏ ରଖିଥାନ୍ତି, ତାହେଲେ ଲେଖି ମୋର ହ୍ୱାଟ୍ସଆପ୍ ନମ୍ବର, ମୋର ଇମେଲ୍ ID, ଯାହାକି ମୋର ଡିସ୍କ୍ରିପସନ୍ ବକ୍ସରେ ରହିଛି, ସେଇ ମାଧ୍ୟମରେ ପଠାଇଦେଲେ ଆପଣଙ୍କର ଅନୁଭୂତିକୁ ବି ସମସ୍ତଙ୍କ ନିକଟରେ ପହଞ୍ଚାଇବାର ଛୋଟିଆ ଚେଷ୍ଟାଟେ ନିଶ୍ଚୟ ଆଗକୁ ଜାରି ରଖିବି। ଆସନ୍ତୁ ଜାଣିବା ଆଜିର ଏହି ଅନୁଭୂତିଟି। 1997 ମସିହାର ଘଟଣା, ବହୁ ବର୍ଷ ତଳର ଘଟଣାଟେ। ସେତେବେଳକୁ ସୁଧା ମ୍ୟାଡ଼ାମ୍ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସମ୍ପାଦିକା ଥାଆନ୍ତି। ମନରେ ଇଚ୍ଛାଟାଏ, ମନରେ କଳ୍ପନାଟାଏ ଜାଗ୍ରତ ହେଇଥାଏ, ଶ୍ରୀମନ୍ଦିର ଉତ୍ସବ ନାମକ ଏକ 3 ଦିନିଆ ନୃତ୍ୟ ସଙ୍ଗୀତ ମହୋତ୍ସବ ଶ୍ରୀମନ୍ଦିର ସାମ୍ନାରେ ଥିବା ଏମାର ମଠ ଚକଡ଼ାରେ ଆୟୋଜନ କରିବା ପାଇଁ। ଚନ୍ଦନ ଯାତ୍ରା ଭିତରେ ହିଁ ଏହି ଆୟୋଜନଟିକୁ କରିବାର ଥାଏ। ଏହି ଶ୍ରୀମନ୍ଦିର ଉତ୍ସବଟି କରିବାର ପଛରେ ସୁଧା ମ୍ୟାଡ଼ାମଙ୍କର ଏକମାତ୍ର ଉଦ୍ଦେଶ୍ୟ, ଅଭିଳାଷ ଥାଏ ଯେ ଶ୍ରୀମନ୍ଦିର ସମ୍ମୁଖରେ ପତିତପାବନଙ୍କ ପାଖରେ ଭାରତର ବିଭିନ୍ନ ପ୍ରାନ୍ତରୁ ସଙ୍ଗୀତ ନୃତ୍ୟ ମାଧ୍ୟମରେ ଶ୍ରୀ ଜଗନ୍ନାଥଙ୍କୁ ତାଙ୍କର ଗାନ୍ଧର୍ବ ସେବା ଯୋଗାଇ ଦେବା। 1997 ମସିହା ଜୁନ୍ ମାସ, ଉତ୍ସବଟି ବଡ଼ ଦାଣ୍ଡରେ ସନ୍ଧ୍ୟା 6:30ରେ ଆରମ୍ଭ ହେବାକୁ ଥାଏ। ଉଦ୍ଘାଟକ ଥାଆନ୍ତି ତତ୍କାଳୀନ ସଂସ୍କୃତି ମନ୍ତ୍ରୀ ଶ୍ରୀ ଭୂପିନ୍ଦର ସିଂ ଏବଂ ତତ୍କାଳୀନ ପୁରୀର ଜିଲ୍ଲାପାଳ ଶ୍ରୀ ସୁରେଶ ମହାପାତ୍ର। ଉତ୍ସବଟି କରିବା ପାଇଁ ଯାହା କିଛି ସରକାରୀ ଅନୁମତି ଆଣିବାକୁ ଥାଏ, ସେ ଜିଲ୍ଲାପାଳଙ୍କ ହସ୍ତକ୍ଷେପରେ ବହୁ କଷ୍ଟରେ ଅନୁମତିଟି ବି ମିଳିଯାଇଥାଏ। ପ୍ରତ୍ୟେକ ଦିନ ପ୍ରଦର୍ଶିତ ହେଉଥିବା କାର୍ଯ୍ୟକ୍ରମ ଭିତରୁ ତିନୋଟିରୁ ପାଞ୍ଚଟି କାର୍ଯ୍ୟକ୍ରମ ହେବାର ଥାଏ, ଆଉ ଶେଷଟି ଗୀତିନାଟ୍ୟ କିମ୍ବା ସଙ୍ଗୀତ ହେବା ନଥାଏ। ତେଣୁକରି ନାଟ୍ୟ ଉପଯୋଗୀ ମଞ୍ଚ ପାଇଁ ଅତି ଉଚ୍ଚମାନର ଶବ୍ଦ ଓ ଆଲୋକ କଟକରୁ ବିଶେଷ ଭାବରେ ଅଣାଯାଇଥାଏ। ସକାଳୁ ସକାଳୁ ବି ଆସିକି ଏକ ବଡ଼ ଟ୍ରେକରରେ ସବୁ ଯନ୍ତ୍ରପାତି ପହଞ୍ଚି ସାରିଥାଏ। ଶତାଧିକ କଳାକାର ପୁରୀରେ ଆସିକି ପହଞ୍ଚି ସାରିଥାନ୍ତି। ଏମାର ମଠ ଚକଡ଼ାରେ ରଙ୍ଗମଞ୍ଚ ବି ବନ୍ଧା ସରିଥାଏ। 10ଟା ବେଳକୁ ସାଉଣ୍ଡ ଲାଇଟ୍ ସବୁ ଲଗାଇବାର ଥାଏ। ସୁଧା ମ୍ୟାଡ଼ାମ୍ ଆଉ ତାଙ୍କର ସମସ୍ତ ସହକର୍ମୀ ପୁରୀ ପହଞ୍ଚିକି ବିଭିନ୍ନ ଆୟୋଜନରେ ବ୍ୟସ୍ତ ଥାଆନ୍ତି। ଠିକ୍ ସେତିକି ବେଳେ ସକାଳ 8:30ରୁ 9:30 ହେବ କି କ'ଣ, କଳା ଘୁମର ଭଳି ବିରାଟ ମେଘ ଆସିକିରି ପ୍ରବଳ ବର୍ଷା, ମୂଷଳ ଧାରାରେ ବର୍ଷା ସାରା ପୁରୀ ସହରରେ ବର୍ଷି ଯାଇଥାଏ। ଯାହା କିଛି ବାଉଁଶ ଚାନ୍ଦୁଆ ବନ୍ଧା ଯାଇଥାଏ, ସବୁ ବର୍ଷା ପବନରେ ଓଲଟ ପାଲଟ ହେଇଯାଇଥାଏ। ବଡ଼ ଦାଣ୍ଡରେ ଆଣ୍ଠୁଏ ଆଣ୍ଠୁଏ ପାଣି, ରାସ୍ତାଘାଟରେ ଯିବା ଆସିବା ସବୁ ବନ୍ଦ ହେଇଯାଇଥାଏ। କଟକରୁ ଆସିଥିବା ଟ୍ରେକରରୁ ଲାଇଟ୍ ମାଇକ୍ ସବୁ ଓହ୍ଲେଇବା ତ ଦୂରର କଥା, ସେଥିରେ କେମିତି ପାଣି ନ ପଶିବ ସେଥିପାଇଁ ବି ସମସ୍ତେ ବ୍ୟସ୍ତ ବିବ୍ରତ ହେଉଥାନ୍ତି। ପାନ୍ଥ ନିବାସରେ ସେତେବେଳକୁ ଗାଡ଼ିର ଅପେକ୍ଷାରେ ବସିଥାନ୍ତି ସୁଧା ମ୍ୟାଡ଼ାମ୍। ରାସ୍ତାଘାଟ ତ ସବୁ ବନ୍ଦ ହେଇଥାଏ, ତେଣୁକରି ଗାଡ଼ି ପହଞ୍ଚି ନଥାଏ। ମନଟା ଭାରି ଦୁଃଖ ହେଇଥାଏ, ଚିନ୍ତିତ ଅବସ୍ଥାରେ ବସିଥାନ୍ତି ସୁଧା ମ୍ୟାଡ଼ାମ୍। ସେତେବେଳେ ତ ମୋବାଇଲର ବି ଏତେ ବହୁଳ ବ୍ୟବସ୍ଥା ନଥାଏ। ବଡ଼ ଦାଣ୍ଡରୁ ପାନ୍ଥ ନିବାସ ବହୁତ ଦୂର, ତେଣୁକରି ଆଉ କିଛି ଉପାୟ ନ ପାଇକରି ସେ ପାନ୍ଥ ନିବାସରେ ରୁମ୍ରେ ଏକୁଟିଆ ଭିତରେ ବସୁଥାନ୍ତି ଆଉ ଭାବୁଥାନ୍ତି କ'ଣ କରିହେବ ଏ ବର୍ଷାରେ। 11ଟା ବେଳକୁ ବର୍ଷା ଟିକେ ଛାଡ଼ି ଯାଇଥାଏ। ଯାଇକି ସମୁଦ୍ର କୂଳରେ ଏକୁଟିଆ ଝିପିଝିପି ବର୍ଷାରେ ସୁଧା ମ୍ୟାଡ଼ାମ୍ ବସିଥାନ୍ତି। ସେତିକି ବେଳେ ସହ ସମ୍ପାଦକ ଦେବବାବୁ ଅତି ବ୍ୟସ୍ତ ଆଉ ବିବ୍ରତ ଭାବରେ ଆସିକି ପହଞ୍ଚିଥାନ୍ତି ଏବଂ ସବୁ ଘଟଣାର ବିବରଣୀ ଦେଲା ପରେ ନିଜ ଆଡ଼ୁ ପ୍ରସ୍ତାବଟେ ଦେଇଥାନ୍ତି, ମ୍ୟାଡ଼ାମ୍, ଏ ଯେପରି ବର୍ଷା ଉଠେଇଛି, ଆଉ ବଡ଼ ଦାଣ୍ଡରେ ସମ୍ଭବ ନୁହେଁ। ମୁଁ ଟାଉନ୍ ହଲ୍ରେ ଯାଇକି ବୁଝାବୁଝି କରିଛି। ଖାଲି ଆପଣ ଯଦି ହଁ ମାରନ୍ତି, ଅନୁମତିଟିଏ ଦିଅନ୍ତି, ମୁଁ ସେଠାକୁ ସବୁ ଉଠେଇ ନେବି। ଯଦି କାର୍ଯ୍ୟକ୍ରମଟି ନ ହୁଏ, ଏ 3 ଦିନର ମହୋତ୍ସବ, ଏତେ ଶିଳ୍ପୀଙ୍କ ପାରିଶ୍ରମିକ, ସାଉଣ୍ଡ ଲାଇଟ୍ର ଟଙ୍କା ପଇଠ କରିବା ଅସମ୍ଭବ ହେଇପଡ଼ିବ। ଏମିତି କଥା ସବୁ ଦେବବାବୁଙ୍କର କଥାକୁ ସୁଧା ମ୍ୟାଡ଼ାମ୍ ସବୁକିଛି ଶୁଣୁଥାନ୍ତି, କିନ୍ତୁ ତାଙ୍କ ଆଖି ଆଉ ମନ ସେତେବେଳକୁ ଖୁବ୍ ଦୂରରେ ସମୁଦ୍ର ଭିତରୁ ଗୋଟେ ବିଶାଳ ମେଘଖଣ୍ଡ ଚାହିଁ ରହିଥାଏ। ମୁଣ୍ଡ ଉପରେ ସେତେବେଳକୁ କୁଣ୍ଡା ଝାଡ଼ିଲା ଭଳିଆ ବର୍ଷା ହେଉଥାଏ ଆଉ ଦେହ ମନକୁ ସେ ବର୍ଷା ପୁରା ଓଦା କରିଦେଇଥାଏ। ସେତେବେଳକୁ ଦିନ 11ଟା ହେଇଥାଏ, କିନ୍ତୁ ଲାଗୁଥାଏ ସନ୍ଧ୍ୟା 7ଟା ଭଳିଆ। ସୁଧା ମ୍ୟାଡ଼ାମଙ୍କ ମନରେ ସେ ମେଘ, ଆକାଶ ସବୁ କିଛିକି ଦେଖିକି କ'ଣ ଗୋଟେ ସୃଷ୍ଟି ହେଲା ସେ ନିଜେ ବି ଜାଣିନାହାନ୍ତି। ତାଙ୍କ ସହ ସମ୍ପାଦକ ଦେବବାବୁଙ୍କ ଉଦ୍ଦେଶ୍ୟରେ ହଠାତ୍ କି ତାଙ୍କ ପାଟି ଭିତରୁ କ୍ରୋଧ, ଅଭିମାନ ଆଉ ହତାଶର ଭାବ ନେଇକି ବାହାରି ଆସିଲା ପଦଟିଏ କଥା, ଦେବବାବୁ, କରିବା ଯଦି ସେଇଠି ହିଁ କରିବା, ନହେଲେ ଆଦୌ କରିବାନି। ମୁଁ ତ ପତିତପାବନଙ୍କ ସାମ୍ନାରେ ତାରି ବଡ଼ ଦାଣ୍ଡରେ ତାରି କଥାକୁ ନେଇ କରିବି ବୋଲି ଏତେ ବଡ଼ ଉତ୍ସବର କଳ୍ପନା କରିଥିଲି। ଆର୍ଟିଷ୍ଟ ପେମେଣ୍ଟ ଓ ଅନ୍ୟାନ୍ୟ ଅସୁବିଧା ହେଲେ ଦେଖିନେବି, ହେଲେ ଆଉ କୁଆଡ଼କୁ ଯିବିନି। ମୁଁ ତ ଆଉ ମୋ ପାଇଁ କିଛି କରୁନି, ତାରି ପାଇଁ କରୁଥିଲି। ତା ଇଚ୍ଛା ହେଲେ ସେ କରେଇବ, ନହେଲେ ନାହିଁ। ଆମର କ'ଣ ହେଇଯିବ ଯେ? ସାରା ଭାରତରୁ ଏତେ ସବୁ କଳାକାର କେତେ କଷ୍ଟରେ କେତେ ଦୂରରୁ ଏ ଖରା ଗରମରେ ଆସିଛନ୍ତି। ତାର ମାନ ସେ ରଖିଲେ ରଖୁ, ନହେଲେ ନାହିଁ। ସ୍ଥାନ ପରିବର୍ତ୍ତନ ହେବନି କି କିଛି ବି ବଦଳିବନି। ଏହିପରି ନିଷ୍ପତ୍ତିକୁ ଜଣାଇ ଦେଇକି ସୁଧା ମ୍ୟାଡ଼ାମ୍ କହୁଥାନ୍ତି, ଚାଲନ୍ତୁ ମୋ ସାଥିରେ ଆଉ ଥରେ ଯିବା, ଚାନ୍ଦୁଆ ଟାଣିକିରି ବାନ୍ଧିକି ଦେଖିବା କ'ଣ ହେଉଛି। ସେଠୁ ଦେବବାବୁ ଆଉ ସୁଧା ମ୍ୟାଡ଼ାମ୍ ପୁଣି ଥରେ ବଡ଼ଦାଣ୍ଡକୁ ଫେରିଲେ। ଏମାର ମଠ ଚକଡ଼ାରେ ଥିବା ଫଟୋ ଦୋକାନରୁ ଗୋଟେ ଚଉକିଟିଏ ମାଗି ଆଣିକିରି ସେଇ ଝୁପଝୁପ ବର୍ଷା ତଳେ ସୁଧା ମ୍ୟାଡ଼ାମ୍ ବସି ପଡ଼ିଲେ। ପତିତପାବନଙ୍କ ମୁହଁଟିକୁ ଦୂରରୁ ଦେଖୁଥାନ୍ତି ଆଉ ଆକାଶକୁ ଚାହୁଁଥାନ୍ତି। ମନେ ମନେ ବିକଳ ହେଇକି ଭାରି କହୁଥାନ୍ତି, କାଳିଆରେ, ଜଗାରେ, ତୋ ମାନ ତୁ ରଖିବୁ, ତୋରି ପାଇଁ ଏ ସବୁର ଆୟୋଜନ। ତୋର ଯଦି ଇଚ୍ଛା ନଥିଲା, ମୋ ମନରେ କାହିଁକି ଏତେ ବଡ଼ ଘଟଣାଟାଏ ଆଣିଲୁ, ଏତେ ବଡ଼ କଳ୍ପନାଟାଏ ଆଣିଲୁ? ସେତେବେଳେ ଅଟକେଇ ଦେଲୁନି। ପ୍ରତିଟି ଅର୍ଗଳି ଭିତରୁ ମୋତେ ଉଠେଇ ଉଠେଇ ଆଣିକି ଶେଷରେ ଏହି ବଡ଼ଦାଣ୍ଡରେ ଠିଆ କରିକିରି ଲୋକ ହସା କରୁଛୁ। ରାଗ, କାନ୍ଦ, ଅଭିମାନ ଆଉ ଅସହାୟତାର ଫେଣ୍ଟା ଫେଣ୍ଟି ଭାବ ଭିତରୁ କିନ୍ତୁ ସେତେବେଳକୁ ସୁଧା ମ୍ୟାଡ଼ାମଙ୍କ ମନ ଭିତରେ ଧୀରେ ଧୀରେ ଏକ ବିଶ୍ୱାସଟେ ଜାଗ୍ରତ ହେଇଥାଏ ଯେ ଯାହା ହେଲେ ବି ଆଜି ନିଶ୍ଚୟ ଏଇଠି ତାର ଲୀଳା, ଭଜନ, ନୃତ୍ୟକୁ ଏଇଠି ତାରି ଭକ୍ତମାନଙ୍କ ଆଗରେ କରେଇବି ଆଉ ତାକୁ ସାକ୍ଷୀ ରଖିକି କରେଇବି। ମୁଁ ତ ମୋ ପାଇଁ କିଛି କରୁନି, ସବୁ ତ ତାରି ପାଇଁ କରୁଛି। ଆପଣମାନଙ୍କୁ ବିଶ୍ୱାସ ହେବନି ଆଜ୍ଞା, ସୁଧା ମ୍ୟାଡ଼ାମ୍ କୁହନ୍ତି ଯେ ଠିକ୍ 2 ଘଣ୍ଟା ପରେ, ପ୍ରାୟ 12:30ରୁ 1 ଭିତରେ ହେବ, ମୁଣ୍ଡ ଉପରର ସେଇ କଳା ହାଣ୍ଡିଆ ମେଘ ଆଉ ଝୁପଝୁପ ବର୍ଷା ଆଉ ଅନ୍ଧକାରକୁ ସତେ ଯେମିତି କିଏ ଗୋଟେ ଖଡ଼ିକାଟେ ଧରିକିରି ଧୀରେ ଧୀରେ ପହଁରେଇକି ନେଇକି ସମୁଦ୍ର ମୁଣ୍ଡ ଉପରେ ଥୋଇଦେଲା। କ୍ଷଣିକରେ ଆକାଶରେ ସୂର୍ଯ୍ୟଙ୍କର ପ୍ରଚଣ୍ଡ କିରଣ ସବୁକିଛି ବଡ଼ଦାଣ୍ଡର ଜଳକୁ, ଆଣ୍ଠୁଏ ଆଣ୍ଠୁଏ ପାଣିକୁ ବି ଶୋଷି ନେଲା। ବଡ଼ଦାଣ୍ଡ ଶୁଖିକି ପୁଣି ଥରେ ଚଳଚଞ୍ଚଳ ହେଇଗଲା। ସଙ୍ଗେ ସଙ୍ଗେ ମଞ୍ଚ ସଜା ସହିତ ଟ୍ରେକରରୁ ସାଉଣ୍ଡ ଲାଇଟ୍ ଖୋଲା ହେଇକି ମଞ୍ଚ ପ୍ରସ୍ତୁତି ବି ଆରମ୍ଭ ହେଇଗଲା। 5:30 ବେଳକୁ ସମ୍ପୂର୍ଣ୍ଣ ଭାବରେ ମଞ୍ଚ ପ୍ରସ୍ତୁତ ହେଇଯାଇଥାଏ। ସେମିତି ସେଇ ବଡ଼ ଦାଣ୍ଡରେ ସୁଧା ମ୍ୟାଡ଼ାମ୍ ଏମାର ଚକଡ଼ାରେ ବସି, ଏମାର ମଠ ସେ ଯେଉଁ ଚକଡ଼ାରେ ବସିଥାନ୍ତି। ସାଙ୍ଗରେ ସୁଧା ମ୍ୟାଡ଼ାମଙ୍କର ବୋଉ ବି ଥାଆନ୍ତି। ଅଫିସର ସବୁ କର୍ମଚାରୀମାନେ ଧାଁ ଧୌଡ଼ ହେଇକି ଅଖିଆ ଅପିଆ କାର୍ଯ୍ୟକ୍ରମ ପାଇଁ ଯୋଗାଡ଼ରେ ଲାଗିଥାନ୍ତି। ସୁଧା ମ୍ୟାଡ଼ାମ୍ ବି ସେତେବେଳକୁ ଖିଆପିଆ ଭୁଲି ଯାଇଥାନ୍ତି। ଠିକ୍ ସେତିକି ବେଳକୁ ଶ୍ରୀମନ୍ଦିର ପ୍ରଶାସନ ସୂଚନା କେନ୍ଦ୍ରରୁ ଜଣେ ବ୍ୟକ୍ତି ଆସି ଖବରଟେ ଦେଲେ ଯେ ମନ୍ତ୍ରୀ ତାଙ୍କ ସହ କଥା ହେବା ପାଇଁ ଚାହୁଁଛନ୍ତି ବୋଲି। ସଙ୍ଗେ ସଙ୍ଗେ ଯାଇକି ଫୋନ୍ଟି ଉଠେଇଲେ, ମନ୍ତ୍ରୀଙ୍କ ସହ କଥା ହେଲେ। ସେପଟୁ ମନ୍ତ୍ରୀ ପଚାରୁଥାନ୍ତି, ମ୍ୟାଡ଼ାମ୍, ପ୍ରୋଗ୍ରାମ କ'ଣ ହେଇପାରିବ? ପୁରୀରେ ପ୍ରବଳ ବର୍ଷା, ଭୁବନେଶ୍ୱରରେ ମଧ୍ୟ ପ୍ରବଳ ବର୍ଷା। ମୁଁ ଆସେମ୍ବଲି ଭିତରେ ବସିଛି, 6:30 ଭିତରେ ମୋର ଯିବା ଆଦୌ ସମ୍ଭବ ନୁହେଁ। ସେ ଅବସ୍ଥାରେ ସୁଧା ମ୍ୟାଡ଼ାମ୍ କୁହନ୍ତି କି ମନ୍ତ୍ରୀଙ୍କର କୌଣସି ପ୍ରଶ୍ନର ଉତ୍ତର ଦେବାର ମାନସିକ ସ୍ଥିତିରେ ସେ ନଥାନ୍ତି। ଯେହେତୁ ତାଙ୍କ ଦ୍ୱାରା ଉତ୍ସବଟି ଉଦ୍ଘାଟିତ ହେବାର ଥାଏ, ତେଣୁକରି କେବଳ ସେ ମନ୍ତ୍ରୀଙ୍କୁ ଏତିକି ହିଁ କହିଲେ, ଇଏ ତ ଜଗନ୍ନାଥଙ୍କ ଉତ୍ସବ ଆଜ୍ଞା, ଆମେ ତ ଏଠି ସବୁ ଆୟୋଜନ କରିକି କାର୍ଯ୍ୟକ୍ରମକୁ 6:30ରେ ଆରମ୍ଭ କରିବା ପାଇଁ ପ୍ରସ୍ତୁତ ହେଇକି ରହିଛୁ। ଆପଣଙ୍କର ଯଦି ପ୍ରଭୁଙ୍କ ଉପରେ ଭରସା ଅଛି ଆଉ ମୋର ମଧ୍ୟ ନିର୍ମଳ ଭକ୍ତି ଆଉ ବିଶ୍ୱାସ ପ୍ରଭୁଙ୍କ ପ୍ରତି ଥିବ, ତାଙ୍କରି କୃପାରୁ କାର୍ଯ୍ୟକ୍ରମଟି ନିଶ୍ଚୟ ହେବ। ଆପଣ ଯାହା ଠିକ୍ ଭାବିବେ କରିବେ, ମୁଁ କିନ୍ତୁ 6:30ରେ ଠିକ୍ କାର୍ଯ୍ୟକ୍ରମ ଆରମ୍ଭ କରିଦେବି। ଏତିକି କହି ଫୋନ୍ଟିକୁ ରଖିକିରି ଆସିକି ପହଞ୍ଚିଲେ। ସେତେବେଳକୁ ବଡ଼ଦାଣ୍ଡ ଗହଳ ଚହଳ ହେବାରେ ଲାଗିଥାଏ। 6:15 ବେଳକୁ ପୁରୀର ଜିଲ୍ଲାପାଳ ବି ଆସିକି ପହଞ୍ଚି ଯାଇଥାନ୍ତି ଆଉ କହୁଥାନ୍ତି, ଆମେ ଠିକ୍ ସମୟରେ କାର୍ଯ୍ୟକ୍ରମଟିକୁ ଆରମ୍ଭ କରିଦେବା, ମନ୍ତ୍ରୀ ଟିକେ ଡେରିରେ ଆସିଲେ ବି ଚଳିବ। ମନ୍ତ୍ରୀଙ୍କ ପାଖରୁ ଫୋନ୍ ବି ଆସିଥାଏ ଯେ ସେ ଭୁବନେଶ୍ୱରରୁ ବାହାରି ସାରିଛନ୍ତି ସତ, କିନ୍ତୁ ପ୍ରବଳ ବର୍ଷା ହେଉଛି, ତେଣୁକରି ପହଞ୍ଚିବାରେ ଟିକେ ବିଳମ୍ବ ହେବ ବୋଲି। ଜିଲ୍ଲାପାଳ ଆଉ ସୁଧା ମ୍ୟାଡ଼ାମ୍ ଯଥା ସମୟରେ ପତିତ ପାବନଙ୍କ ପାଖରେ ଦୀପଟିଏ ଦେଇକରି କାର୍ଯ୍ୟକ୍ରମଟିକୁ ଆରମ୍ଭ କଲେ। 3 ଘଣ୍ଟା ପରେ ପ୍ରାୟ 9:30 ବେଳକୁ ଆସିକି ମନ୍ତ୍ରୀ ପହଞ୍ଚିଲେ। ବଡ଼ ଦାଣ୍ଡରେ ଏତେ ଭିଡ଼ ହେଇଥାଏ ଯେ ମନ୍ତ୍ରୀଙ୍କର ସେଇ ଦୂରରୁ ନାଲି ବତୀ ଯେଉଁ ଲଗା ଗାଡ଼ିଟେ ଆସି ପାରିନଥାଏ। ତେଣୁକରି ଚାଲି ଚାଲିକି ସେଇ ଭିଡ଼ ଭିତରେ ଠେଲି ହେଇକି ମଞ୍ଚ ପାଖରେ ଆସିକି ପହଞ୍ଚିଲେ ମନ୍ତ୍ରୀ। ଆଉ ଏସବୁ ଆୟୋଜନ ଦେଖିକି ଆଶ୍ଚର୍ଯ୍ୟ ହେଇଯାଇଥାନ୍ତି ମନ୍ତ୍ରୀ। କହୁଥାନ୍ତି, ଭୁବନେଶ୍ୱର ଠାରୁ ଚନ୍ଦନପୁର ପର୍ଯ୍ୟନ୍ତ ଏତେ ବର୍ଷା ହେଉଛି ଯେ ଗାଡ଼ିରେ ଆସିବା ପାଇଁ ତାଙ୍କୁ ଏତେ ସମୟ ଲାଗିଗଲା, କିନ୍ତୁ ବାଟମଙ୍ଗଳା ଠାରୁ ବର୍ଷା ପୁରାପୁରି ବନ୍ଦ। ସତେ ଯେମିତି କିଏ ଗୋଟେ ଗାର ଟାଣିକିରି ବର୍ଷାର ସୀମାରେଖାକୁ ସ୍ଥିର କରିଦେଇଛି। ବାଟମଙ୍ଗଳା ଠାରୁ ରାସ୍ତାଘାଟ ପୁରା ଶୁଖିଲା। ମନ୍ତ୍ରୀଙ୍କ ମୁହଁରୁ ସ୍ୱତଃ ବାହାରି ପଡ଼ିଥାଏ, ସତରେ ମହାପ୍ରଭୁଙ୍କର କି ଅଦ୍ଭୁତ ଲୀଳା। 3 ଦିନ ଧରିକିରି କାର୍ଯ୍ୟକ୍ରମଟି ସୁରୁଖୁରୁରେ ଚାଲିଥାଏ। ସନ୍ଧ୍ୟା 7ଟାରୁ ରାତି 11ଟା 12ଟା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲେ। ବଡ଼ଦାଣ୍ଡରେ ଭରପୁର ଲୋକ। ଦିନବେଳା ଥରେ ଅଧେ ଟିକେ ଝିପଝିପ ବର୍ଷା ହୁଏ ସତ, କିନ୍ତୁ ପୁଣି ଥରେ ସୂର୍ଯ୍ୟଦେବ ଆସିକିରି ବଡ଼ଦାଣ୍ଡକୁ ଶୁଖେଇ ଦେଇକି ଯାଉଥାନ୍ତି ଯେମିତି। ଶେଷ ଦିନର ଶେଷ କାର୍ଯ୍ୟକ୍ରମ ଥାଏ କାଞ୍ଚି ଅଭିଯାନ ଗୀତିନାଟ୍ୟ। କଟକରୁ ଆସିଥିବା ସଂସ୍କୃତି ବିହାର ନାଟ୍ୟ ସଂସ୍ଥା ଏହାକୁ ପରିବେଷଣ କରିବାର ଥାଏ। ଯେହେତୁ ଶ୍ରୀମନ୍ଦିର ଉତ୍ସବର ଶେଷ ଦିନର ଶେଷ କାର୍ଯ୍ୟକ୍ରମ, ତେଣୁକରି ଆନୁଷ୍ଠାନିକ ଭାବରେ ସୁଧା ମ୍ୟାଡ଼ାମକୁ ଧନ୍ୟବାଦ କାର୍ଯ୍ୟକ୍ରମ ଦେବାର ଥାଏ। ସେତେବେଳକୁ ରାତ୍ରି 9:30 ହେଇଯାଇଥାଏ ଆଉ ଗୀତିନାଟ୍ୟଟି ପ୍ରାୟ 2 ଘଣ୍ଟାର ଥାଏ, ସରିଲା ବେଳକୁ 12ଟା ବାଜିଯିବ। ତେଣୁକରି ଧନ୍ୟବାଦ ଦେବାର ସେତେବେଳକୁ ବାତାବରଣ ନଥିବ ଭାବିକିରି ପ୍ରଥମେ ଗୀତିନାଟ୍ୟ ପୂର୍ବରୁ ହିଁ ମଞ୍ଚକୁ ଯାଇକିରି ଆନୁଷ୍ଠାନିକ ଭାବରେ ଧନ୍ୟବାଦ ପ୍ରଦାନ କରିଥାନ୍ତି ସୁଧା ମ୍ୟାଡ଼ାମ। ଧନ୍ୟବାଦ ଦେବାକୁ ଯାଇକି ସୁଧା ମ୍ୟାଡ଼ାମ ସମସ୍ତଙ୍କ ଉଦ୍ଦେଶ୍ୟରେ କହୁଥାନ୍ତି ଯେ ମୋ କଳ୍ପନାର ଯେଉଁ ସାରାଂଶ ଥିଲା ଯେ ଆପଣ ସମସ୍ତଙ୍କ ପ୍ରଚେଷ୍ଟାରେ ତାହା ସଫଳ ହେଇଛି। ସୁରୁଖୁରୁରେ 3 ଦିନ ଧରିକି ସମଗ୍ର ଭାରତବର୍ଷର କଳାକାରଙ୍କ ଦ୍ୱାରା ଭକ୍ତିରସାତ୍ମକ ଗୀତ, ନୃତ୍ୟ, ନାଟକ ବଡ଼ଦାଣ୍ଡରେ ପରିବେଷଣ କରାଇବା ପାଇଁ ମୁଁ ଯେଉଁ ଶ୍ରୀମନ୍ଦିର ଉତ୍ସବର କଳ୍ପନା କରିଥିଲି, ତାହା ସଫଳ ହେଇଥିବାରୁ ମୁଁ ଖୁବ୍ ଆନନ୍ଦିତ। ସୁଧା ମ୍ୟାଡ଼ାମ କହିଥାନ୍ତି ଯେ ଏକାଡେମୀ ତରଫରୁ ମୁଁ ପୁରୀ ପ୍ରଶାସକ, ସମସ୍ତ କଳାକାର ଓ ଦର୍ଶକ ଉଦ୍ୟୋକ୍ତାଙ୍କୁ ଧନ୍ୟବାଦ ଜଣାଉଛି ଏବଂ ପ୍ରତିବର୍ଷ ଏହି ଜାଗାରେ ଶ୍ରୀମନ୍ଦିର ଉତ୍ସବଟି ବଡ଼ଦାଣ୍ଡରେ ଏମିତି ଅନୁଷ୍ଠିତ ହେବ। ଏକଥା କହିକି ମଞ୍ଚରୁ ଓହ୍ଲେଇଥାନ୍ତି। ପୂର୍ବ ନିର୍ଦ୍ଧାରିତ କର୍ମରେ କାଞ୍ଚି ଅଭିଯାନ ଗୀତିନାଟ୍ୟ ପରିବେଷଣ ଆରମ୍ଭ ହୋଇଥାଏ। ଖୁବ୍ ଜୀବନ୍ତ, ଚମତ୍କାର ଆଉ ଉଚ୍ଚକୋଟୀର ଥାଏ ପରିବେଷଣ ଶୈଳୀ। ରାତ୍ରି 10ଟାରେ ମଧ୍ୟ ବଡ଼ଦାଣ୍ଡ ଚତୁଃପାର୍ଶ୍ୱ ଲୋକାରଣ୍ୟ ହୋଇଥାଏ। ଆମନ୍ତ୍ରିତ ଦର୍ଶକଙ୍କ ସହ କୋଠା, ମଠ, ଦାଣ୍ଡ, ବାରଣ୍ଡା, ଛାତ, ରିକ୍ସା, ଗାଡ଼ି, ଯିଏ ଯେଉଁଠି ପାରିଥାନ୍ତି ସେଇଠି ବସିକିରି କାର୍ଯ୍ୟକ୍ରମକୁ ଉପଭୋଗ କରୁଥାନ୍ତି। ନାଟକଟି ଥାଏ 2 ଘଣ୍ଟାର। ଶେଷ ଦୃଶ୍ୟ ହେବାକୁ ଆଉ ମାତ୍ର 5ରୁ 15 ମିନିଟ୍ ବାକି ଥାଏ ଆଜ୍ଞା। ଶେଷ ଦୃଶ୍ୟର ଅଭିନୀତ ହେଉଥାଏ ରଥଯାତ୍ରା ସମୟରେ ଗଜପତିଙ୍କର ଛେରା ପହଁରା। ଗଜପତିଙ୍କର ଏହି ଚଣ୍ଡାଳ କାର୍ଯ୍ୟ କରିବା ଅବସରରେ ମଞ୍ଚରେ ମହାମନ୍ତ୍ରୀ ଓ କାଞ୍ଚି ରାଜକନ୍ୟାଙ୍କର ମଞ୍ଚ ପ୍ରବେଶ, ଚଣ୍ଡାଳ କାର୍ଯ୍ୟରତ ଗଜପତିଙ୍କୁ ବରଣମାଳା ପ୍ରଦାନ, ଏତିକି ମାତ୍ର ଦୃଶ୍ୟ ବାକି ଥାଏ ଆଜ୍ଞା। ରଙ୍ଗମଞ୍ଚରେ ଗଜପତିଙ୍କର ଛେରା ପହଁରା ଆରମ୍ଭ ହେଉଥାଏ ଓ ମଞ୍ଚ ଭିତରେ ପାର୍ଶ୍ୱରେ ମହାମନ୍ତ୍ରୀ ଓ ପଦ୍ମାବତୀ ଅପେକ୍ଷା କରିଥାନ୍ତି ବରଣମାଳା ଧରି ନିର୍ଦ୍ଦେଶ ପାଇଲେ ମଞ୍ଚରେ ପ୍ରବେଶ କରିବାକୁ। ରାତ୍ରି 11:30 ପାଖାପାଖି ହେବ। ହଠାତ୍ କି ଏହି ସମୟରେ କୁଆଡ଼େ ଥିଲା କେଜାଣି, ହଠାତ୍ କରି ଥଣ୍ଡା ପବନ, ଧୂଳି ମାଡ଼ି ଆସିଲା ବଡ଼ଦାଣ୍ଡକୁ। ସଙ୍ଗେ ସଙ୍ଗେ ଇଲେକ୍ଟ୍ରିକ୍ ଚାଲିଗଲା, ଚତୁର୍ଦିଗ ଅନ୍ଧକାର ହେଇଗଲା। ଦେଖୁ ଦେଖୁ ଥଣ୍ଡା ପବନ ସାଙ୍ଗକୁ ଝିପଝିପ ବର୍ଷା। ସମସ୍ତେ ଲାଇଟ୍ ମାଇକ୍ର ଯତ୍ନ ନେଉ ନେଉ ଜୋରରେ ମୂଷଳଧାରରେ ବର୍ଷା ବି ଆରମ୍ଭ ହୋଇଯାଇଥାଏ। ଆଉ ଏଇଟା ଥାଏ କେବଳ 15 ମିନିଟ୍ ପାଇଁ। ଯେଉଁ ଦର୍ଶକମାନେ ଆସିଥାନ୍ତି, ଖୋଲା ଛାତ ଛାଡ଼ିକିରି ଦାଣ୍ଡ ବାରଣ୍ଡାରେ ଆଶ୍ରୟ ନେବାକୁ ଧାଇଁ ଯାଇଥାନ୍ତି। କିନ୍ତୁ ସୁଧା ମ୍ୟାଡ଼ାମ ସେମିତି ଏମାରମଠ ଚକଡ଼ାରେ ଓଦା ସରସର ହେଇକିରି ଛିଡ଼ା ହେଇଥାନ୍ତି। ହଠାତ୍ କି ଏମିତି ସବୁ କ'ଣ ଘଟିଗଲା, କିଛି ଜାଣିପାରୁନଥାନ୍ତି। କିଛି ଭାବିଲା ବେଳକୁ ହିଁ ପୁଣି ବର୍ଷା ବନ୍ଦ ହେଇଯାଇଥାଏ, ସବୁ କିଛି ଶାନ୍ତି ହେଇଯାଇଥାଏ, ଇଲେକ୍ଟ୍ରିକ୍ ବି ଆସିଯାଇଥାଏ 5 ମିନିଟ୍ ଭିତରେ। ପୁଣି ଥରେ ଲୋକମାନେ ଯିଏ ଯାହା ଜାଗାକୁ ଫେରିଥାନ୍ତି ଗୀତିନାଟ୍ୟର ଅବଶିଷ୍ଟାଂଶ ଦେଖିବାକୁ। ଯେହେତୁ ବହୁତ ବିଳମ୍ବିତ ରାତ୍ରି ହେଇଯାଇଥାଏ, ତେଣୁକରି ପଦ୍ମାବତୀ ଆଉ ଗଜପତିଙ୍କର ବରଣମାଳା ଆଦାନ ପ୍ରଦାନ ଯେଉଁ ଦୃଶ୍ୟଟି ଥାଏ, ତାକୁ ନ କରିକିରି କାର୍ଯ୍ୟକ୍ରମକୁ ସେଇଠି ହିଁ ବନ୍ଦ କରିଦେଇଥାନ୍ତି। ସମସ୍ତେ ଫେରିଥାନ୍ତି, ପାନ୍ଥ ନିବାସକୁ ବି ଫେରିଥାନ୍ତି ସୁଧା ମ୍ୟାଡ଼ାମ ତାଙ୍କ ବୋଉଙ୍କୁ ସାଙ୍ଗରେ ନେଇକରି। 3 ଦିନ ଧରିକିରି ବୋଉ ତାଙ୍କ ସାଥିରେ ସାଥିରେ ହିଁ ଥାଆନ୍ତି। ଅନ୍ୟ ଦିନ ଭଳି ରାତିରେ ଫେରିଲା ବେଳକୁ କିନ୍ତୁ ସେଦିନ ତାଙ୍କ ବୋଉଙ୍କ ମୁହଁରେ ସରସତା ନଥାଏ। ପାନ୍ଥ ନିବାସରେ ପହଞ୍ଚିଲା ପରେ ଖାଇବା ପୂର୍ବରୁ ହଠାତ୍ କି ତାଙ୍କ ବୋଉଙ୍କ ମୁହଁରୁ ବାହାରି ଆସିଲା, "ଝିଅରେ, ତୁ ଯେଉଁ ଯାଇ ସଭାରେ ଭାଷଣରେ କହିଲୁ, ଶୁଣିଲା ମାତ୍ରକେ ମୋତେ ଯେମିତି ଛାନିଆ ଲାଗିଲା, ମୋ ଛାତିଟା ଯେମିତି ଚାଉଁକିନା ହେଇଗଲା।" ସୁଧା ମ୍ୟାଡ଼ାମଙ୍କ ବୋଉ ବେଶୀ ପାଠ ପଢ଼ିନାହାନ୍ତି ସତ, କିନ୍ତୁ ତାଙ୍କ ସାଧା ସିଧା ଶୈଳୀରେ ସୁଧା ମ୍ୟାଡ଼ାମକୁ ସେ ବୁଝେଇ ଦେଇ କହିଲେ, "ଗରୁଡ଼ ଖମ୍ବ ଆଗରେ ଛିଡ଼ା ହେଇ, ବଡ଼ ଦାଣ୍ଡରେ କାଳିଆ ଆଗରେ ଛିଡ଼ା ହେଇକି ତୁ ଏମିତି କ'ଣ କହିଲୁ? ମୁଁ କଲି, ଆମେ କଲୁ, ସବୁ ତ କାଳିଆର। ତୋ କଥାରେ କିନ୍ତୁ ବେଶୀ ଅହଙ୍କାର ଥିଲା। ଦେଖିଲୁ ତ କେମିତି ଗର୍ବଗଞ୍ଜନ କାଳିଆ ତୋତେ ଦେଖେଇଦେଲା ଯେ ତୁ କିଛି କରିନୁ କି ତୁ ଚାହିଁଲେ ବି କିଛି କରିପାରିବୁନି।" ସୁଧା ମ୍ୟାଡ଼ାମଙ୍କର ବୋଉ ଜଗନ୍ନାଥଙ୍କର ଜଣେ ବଡ଼ ଭକ୍ତ। ସବୁବେଳେ ଯାହା କିଛି ଘଟିଲେ ସେ କେବଳ କୁହନ୍ତି, "କାଳିଆରେ, ତୁ ରକ୍ଷା କରେ।" ପିଲାଦିନେ ଗୋଟିଏ କଥା ତାଙ୍କ ବୋଉଙ୍କ ମୁହଁରେ ସେ ଶୁଣି ଆସିଛନ୍ତି। ତେଣୁ ତାଙ୍କ ବୋଉଙ୍କ ମୁହଁରୁ ସ୍ୱତଃପ୍ରବୃତ୍ତ ଭାବରେ ବାହାରି ଆସିଥିବା ସେ କେଇ ପଦ କଥାରେ ହଠାତ୍ କି ସୁଧା ମ୍ୟାଡ଼ାମଙ୍କ ଗୋଡ଼ରୁ ମୁଣ୍ଡ ଯାଏଁ ଥରିଗଲା। ଲାଗିଲା ଯେମିତି ତାଙ୍କର ସେ ଚେତନା ଶକ୍ତି ହରାଇ ବସୁଛନ୍ତି। ଦେହ ମୁଣ୍ଡ ସବୁ ଝିମଝିମ ହେଇଗଲା। ଭାବିଲେ ସୁଧା ମ୍ୟାଡ଼ାମ, ସତରେ କେତେ ବଡ଼ ଭୁଲଟେ କରିଛି। ପାଦ ତଳୁ ଯେମିତି ମାଟି ଖସି ଯାଉଥାଏ କ୍ଷଣିକରେ। ପାଦ ତଳୁ ଖାଲି ମାଟି ତ ଖସି ନଥାଏ, ସେଦିନ ସୁଧା ମ୍ୟାଡ଼ାମଙ୍କ ଅହଙ୍କାରର ଭୂତଟା ବି ଯେମିତି ଛାଡ଼ିକିରି ପଳେଇଥାଏ। ଟିକେ ପ୍ରକୃତିସ୍ଥ ହେଲା ପରେ ସେ ବୁଝିପାରିଲେ ଯେ ସେ ଧନ୍ୟବାଦ ଦେବାକୁ ଯାଇକିରି କେତେ ବଡ଼ ଭୁଲଟେ କରିଛନ୍ତି।
କେମିତି ଭୁଲିଗଲି ସେ କାଳିଆକୁ? କେଉଁଠି ଛିଡ଼ା ହେଇକି କାହା ଆଗରେ ସେ କ'ଣ କହିଗଲେ? ମ୍ୟାଡ଼ାମ୍ ଭାବୁଥାନ୍ତି, ଯାହାର ବିନା ଇଚ୍ଛାରେ ପତ୍ରଟେ କ'ଣ ପବନ ବି ଗତିଶୀଳ ହେଇପାରେନି, ମୁଁ କ'ଣ ସୁରୁଖୁରୁରେ ସବୁ ହେଇଗଲା ବୋଲି କହି ଆତ୍ମସନ୍ତୋଷରେ ଏତେ ମଜିଗଲି ନିଜର ପାରିବାର ପଣିବାକୁ ଦେଖେଇବାରେ ଯେ ମୁଁ ମହାପ୍ରଭୁଙ୍କୁ ହିଁ ଭୁଲିଗଲି। ମୁଁ ଯଦି ସତରେ ସର୍ବେ ସର୍ବା ସବୁ କିଛି କରିପାରିଲି, ତାହେଲେ 15 ମିନିଟ୍ ଆଗରୁ କ'ଣ ନାଟକଟିକୁ ସାରିପାରିନଥାନ୍ତି? ମୁଁ ଚାହିଁଥିଲେ କ'ଣ 15 ମିନିଟ୍ ପରେ ବର୍ଷାଟା ଆସିନଥାନ୍ତା? ସୁଧା ମ୍ୟାଡ଼ାମ୍ କୁହନ୍ତି ଯେ 3 ଦିନ ଧରିକିରି ବଡ଼ଦାଣ୍ଡର ଆକାଶରେ ମୁଣ୍ଡ ଉପରେ ମାଡ଼ି ପଡ଼ିଥିବା ସେ ମେଘକୁ ଯିଏ ଦେଖିଥିବ, ସେ ନିଶ୍ଚୟ ବର୍ଣ୍ଣନାକୁ ବିଶ୍ୱାସ କରିବ ଆଜ୍ଞା। 3 ଦିନ ଧରିକିରି ମେଘକୁ ଦେଖିଲେ, ଆକାଶରେ ସେ ମେଘମାଳାକୁ ଦେଖିଲେ ଲାଗୁଥାଏ ଯେ ଏଇ ମୁହୂର୍ତ୍ତରେ ହିଁ ଆସିକି ବର୍ଷା ବର୍ଷିଯିବ ବୋଲି। ତେଣୁକରି କାର୍ଯ୍ୟକ୍ରମ ଚାଲିଥିଲା ବେଳେ ସୁଧା ମ୍ୟାଡ଼ାମ୍ ଘଡ଼ିକି ଘଡ଼ି ଆକାଶକୁ ଆଉ ମେଘକୁ ଦେଖିକିରି କାଳିଆକୁ କାକୁତି ମିନତି ହେଇକି କହୁଥାନ୍ତି, ରକ୍ଷା କର ପ୍ରଭୁ, ରକ୍ଷା କର କାଳିଆ। ଆଉ ସତକୁ ସତ 3 ଦିନ ଧରିକିରି ମେଘକୁ ଯେମିତି କିଏ ବାଟ ଓଗାଳିକି ବସିଥାଏ, ପାଞ୍ଚଣ ଧରିକି ଆଉ ସାବଧାନ କରିକି କହୁଥାଏ, ଏଇ ଯେଉଁଠି ଅଛୁ ସେଇଠି ଥା, ତଳକୁ ନାହିଁ କି ଉପରକୁ ନାହିଁ। ଲାଗୁଥାଏ ଯେମିତି ମେଘମାନଙ୍କର ସମସ୍ତ ପ୍ରଚେଷ୍ଟା ବ୍ୟର୍ଥ ହୋଇଯାଉଥାଏ। ଇଚ୍ଛାମୟଙ୍କର ଇଚ୍ଛାର ପର୍ବତକୁ ଟାଳି ଦେଇକି ବର୍ଷିବାରେ ଇନ୍ଦ୍ରଦେବ ବି ଯେମିତି ଅସମର୍ଥ ହେଇ ପଡ଼ିଥାନ୍ତି। ଆଉ ତା ଭକ୍ତର ମାନ ରକ୍ଷା ପାଇଁ କାଳିଆ ଯେମିତି ସତରେ ଉର୍ଦ୍ଧ୍ୱ ବାହୁ ତୋଳିକିରି ଗିରି ଗୋବର୍ଦ୍ଧନକୁ ଉତ୍ତୋଳିତ କରିକି ମେଘକୁ ଅଟକାଇକି ରଖିଥାଏ। ତେଣୁକରି କାର୍ଯ୍ୟକ୍ରମ ଆରମ୍ଭରୁ ଶେଷ ଭିତରେ ଆଦୌ ବର୍ଷା ହେଇନଥାଏ। ସୁଧା ମ୍ୟାଡ଼ାମ୍ ଭାବୁଥାନ୍ତି, ମୋ କାଳିଆ, ମୋ ମହାପ୍ରଭୁ ଭକ୍ତର ମାନ ରକ୍ଷା ପାଇଁ ମେଘକୁ ଅଟକେଇକି ରଖିଲା, କାର୍ଯ୍ୟକ୍ରମଟିକୁ ଅତି ସୁରୁଖୁରୁରେ କରିବାକୁ ଦେଲା। ହେଲେ କାର୍ଯ୍ୟକ୍ରମଟି ସରିଗଲା, ମୋ କାମ ସରିଲା ବୋଲି ମୁଁ କ'ଣ ପ୍ରଭୁଙ୍କୁ ଭୁଲିଗଲି, ତା ହାତ ଛାଡ଼ିଦେଲି? ସତରେ କ'ଣ ମୁଁ ମୋର ପାରିବାର ପଣିଆ ଉପରେ ଗର୍ବ କରିଥିଲି, ଯେଉଁଥିପାଇଁ ମୋ ଗର୍ବକୁ ଖର୍ବ କରିବା ପାଇଁ ଗର୍ବଗଞ୍ଜନ କାଳିଆର ଲୀଳା ଭିଆଣ ଥିଲା? ପୁଣି ମନକୁ ମନ ବୁଝାଉଥାନ୍ତି, ନା, ସେ ତ ତୋତେ ଏତେ ଭଲ ପାଆନ୍ତି ଯେ ତୋ ଗର୍ବକୁ ନୁହେଁ, ତୋର ଟଳଟଳ ହେଉଥିବା ବିଶ୍ୱାସକୁ ଅଚଳ ଆଉ ଅଖଣ୍ଡ ବିଶ୍ୱାସରେ ପରିଣତ କରିବା ପାଇଁ ତାର ଏ କୃପା ତୋ ଉପରେ। ସେଦିନର ସେଇ ଘଟଣାଠାରୁ ସୁଧା ମ୍ୟାଡ଼ାମଙ୍କ ମନରେ ଏକ ଆଶଙ୍କା ମିଶ୍ରିତ ଭୟଟେ ରହିଯାଇଛି, କିଏ ଯଦି କେବେ ତାଙ୍କ ବିଷୟରେ କିଛି ପ୍ରଶଂସା କରିକିରି କୁହେ। ସେଦିନର ସେଇ ଘଟଣା ତାଙ୍କ ଆଖି ଆଗରେ ଉଦ୍ଭାସିତ ହୋଇ ଉଠେ। ମନେ ମନେ ଭାବନ୍ତି, ସନ୍ଦେହ ଦୃଷ୍ଟିରେ ଦେଖନ୍ତି ତାଙ୍କୁ। ଯିଏ ବି ପ୍ରଶଂସା କରେ, ସୁଧା ମ୍ୟାଡ଼ାମ ତାଙ୍କୁ ସନ୍ଦେହ ଦୃଷ୍ଟିରେ ଦେଖନ୍ତି। ଭାବନ୍ତି, ସତରେ କ'ଣ କାଳିଆ ପୁଣି ଥରେ ଆଉ ମୋର ପରୀକ୍ଷା ନେଉଛି ନା କ'ଣ? ତେଣୁକରି ମନରେ ଗର୍ବ ଅହଙ୍କାର ଆସିବା ପୂର୍ବରୁ ସେ ନିଜକୁ ନିଜେ ପୁଣି ସମ୍ଭାଳି ନିଅନ୍ତି। ସେତେବେଳେ ତାଙ୍କର ମନ ଗାଇ ଉଠେ ଭକ୍ତ କବି ରଘୁବର କାନ୍ତଙ୍କର ଭାବ ଓ ଭାଷାକୁ ପୁଞ୍ଜି କରି ଧାଡ଼ିଟିଏ, ସବୁରି ସବୁ ଅଛି, ମୋହର କେହି ନାହିଁ, ଏକା ମୋ ପ୍ରଭୁ ଜଗନ୍ନାଥ। ତୁମରି ନାମ ଧରି ବିଷ ମୁଁ ଭୁଞ୍ଜି ଅଛି, ସେ ମୋତେ ହୋଇଛି ଅମୃତ। ସୁଧା ମ୍ୟାଡ଼ାମ ପ୍ରଭୁଙ୍କ ନିକଟରେ ସବୁବେଳେ ଗୋଟିଏ ଅଳି, ସବୁବେଳେ ଗୋଟିଏ ନିବେଦନ କରନ୍ତି, ହେ ନୀଳାଦ୍ରି ସାଆନ୍ତେ, ମୋତେ ମଣିଷ ଜନ୍ମ ତ ଦେଇଛ, ହେଲେ ମୋ ସମସ୍ତ ଗର୍ବ ଓ ଅହଙ୍କାରକୁ ମୋଠୁ ଛଡ଼େଇ ନେଉନ କାହିଁକି ମହାପ୍ରଭୁ? ସେ ତ ଗର୍ବଗଞ୍ଜନ କାଳିଆ ସାଆନ୍ତ। ଭକ୍ତର ସବୁ ଅଳି ଅର୍ଦ୍ଦଳି ସେ ରକ୍ଷା କରନ୍ତି, କିନ୍ତୁ ଭକ୍ତ ମନରେ ଯେତେବେଳେ ଗର୍ବ ଅହଙ୍କାର ପଶି ଆସେ, ଭକ୍ତକୁ ସେଠାରୁ ମୁକ୍ତି ଦେବା ପାଇଁ ତାଙ୍କର 100% ଚେଷ୍ଟା ଥାଏ। ଜୟ ଜଗନ୍ନାଥ। ସୁନ୍ଦର ଅନୁଭୂତିଟିଏ ଆଶା କରୁଛି ଆପଣମାନଙ୍କ ମନକୁ ଛୁଇଁବ ବୋଲି। କେମିତି ଲାଗିଛି ମତାମତ ଦେଇ ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିଦେବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆଉ ଯେଉଁମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଚାହୁଁଥାନ୍ତି, ଆଇଡ଼ିଟି ହେଉଛି ଅନୁଭୂତିରେ ଠାକୁର। ଆଜି ପାଇଁ ରହିଲି। ଜୟ ଜଗନ୍ନାଥ, ନମସ୍କାର।